ଆରେ ଜାଣିଛୁ ନା ନାଇଁ, ମୁଁ ତୋ ବିଷୟରେ ନା କିଛି କଥା ଶୁଣିଲି। ଭାବୁଥିଲି ତୋତେ କେବେଠୁ କହିବି କହିବି, ମୁଁ କିନ୍ତୁ କହିପାରୁନଥିଲି। ଆଜି ତୋତେ କହିବାର ମୌକା ମିଳିଛି ତ ଦେଖା ହେଇଗଲୁ ନା। ହଉ, ଏଇଠି ବସିକି ମୁଁ ତୋତେ କିଛି କହିବି ତୋ ନାଁରେ ଯାହା ଯାହା ଶୁଣିଛି। ହଁ, ହଉ ଚାଲ ସେଠି ବସିବା। ଆଚ୍ଛା, ମୋ ବିଷୟରେ ଏତେ କଥା କଣ ଶୁଣିଛୁ, ଆସୁଛୁ ମୋ ଆଗରେ କହିବାକୁ? ଶୁଣ ଶୁଣ ଶୁଣ, ମତେ ଫାଷ୍ଟ କଥା ଶୁଣିବାକୁ ଇଣ୍ଟରେଷ୍ଟ ନାହିଁ। ମୋ ନାଁରେ ଯିଏ ଯାହା ଗପିଲେ କିଛି ମୋର ଫରକ ପଡ଼ିବ? କିଛି ଫରକ ପଡ଼ିବନି। ଆଉ ଗୋଟେ କଥା, ସେଇମାନଙ୍କୁ ଯୋଉମାନଙ୍କର ତୁ ଶୁଣିକି ଆସିନୁ, ହଁ ମା, ତାଙ୍କୁ ଯାଇ କହିଦେବୁ କି ସେମାନେ ଆଉ କିଛି ଯଦି ଆଡ୍ କରିକି କହିବାକୁ ଚାହୁଁଛନ୍ତି ତ କହିପାରନ୍ତି, ଆଉ ତୁ ବି ଯଦି ସେଥିରେ କିଛି ଆଡ୍ କରିକି ସେମାନଙ୍କୁ କହିବାକୁ ଚାହୁଁଛୁ ତ କହିପାରୁ। ମୋର କିଛି ଅସୁବିଧା ହବନି। ମୁଁ ମୋର ଭାଇ ବିନ୍ଦାସ ଅଛି, ହେଲା। ମୋ ନାଁରେ କିଏ କଣ ଗପୁ, କିଏ ନ ଗପୁ, କିଏ କଣ କରୁଛି କରୁ, ମୋର କିଛି ଟେନସନ ନବାର ନାହିଁ। ଅଯଥା ଟେନସନ ନେଇକି ଲାଇଫକୁ ବର୍ବାଦ କରିବାର ନାହିଁ କି ଅଯଥା ଟେନସନ ନେଇକି ମୋର ପରମାୟୁ ଯେତିକି ମୋ ଭଗବାନ ଦେଇଥିବେ, ମୋର ଆଉ କମେଇବାର ଇଚ୍ଛା ନାହିଁ। ମୁଁ ମୋ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ତମେମାନେ ଯାଅ, ତମର ମୋ ନାଁରେ ଯାହା ଗପିବାର ଅଛି, ଯାହା ଆଗରେ ଗପିବାର ଅଛି ଗପ। ଏତିକି ମୁଁ ଜାଣିଛି, ମୋ କର୍ମର ଫଳ ମତେ ମିଳିବ, ତମମାନଙ୍କ କର୍ମର ଫଳ ତମମାନଙ୍କୁ ମିଳିବ। ଆରେ ମୋର କଣ ଦରକାର ଥିଲା ଯେ ମୁଁ ଶୁଣିଥିଲି ବୋଲି ତୋ ଆଗରେ କହୁଛି। ହଉ ଠିକ ଅଛି, ତୁ ଯଦି ନ ଶୁଣିବାକୁ ଚାହୁଁଛୁ ନ ଶୁଣୁ, ମୋର କିଛି ଫରକ ପଡେନି।